ବ୍ରେକ୍ ପରେ ସ୍ୱାଗତ। ଆଇସିଏମ୍ଆର୍ କହୁଛି ଆଗ ପ୍ରାଥମିକ ସ୍କୁଲ ଖୋଲୁ, ଛୋଟ ପିଲାଙ୍କଠାରେ ଅଧିକ ଆଣ୍ଟିବଡ଼ି ରହିଛି, ତେଣୁ ପ୍ରାଇମେରୀ ସ୍କୁଲ ଖୋଲିଲେ ଅସୁବିଧା ନାହିଁ। ତେବେ ଅଭିଭାବକଙ୍କ ମତରେ ଏବେ ବି ପିଲାଙ୍କୁ ସ୍କୁଲ ଛାଡ଼ିବା ନିରାପଦ ନୁହେଁ। ଆଉ ଶିକ୍ଷକ ସଂଘର କହିବା ହେଲା, କୋଭିଡ କଟକଣାରେ ସବୁ କ୍ଲାସ୍ ଖୋଲିଗଲେ ଶ୍ରେଣୀଗୃହ ଏବଂ ଶିକ୍ଷକ ଅଭାବ ପଡ଼ିବ। ହେଲେ ଶିକ୍ଷାବିତ୍ଙ୍କ ମତ, ପିଲା ଯଦି ସୁରକ୍ଷିତ ତେବେ ଶ୍ରେଣୀରେ ପାଠ ପଢ଼ା ହେଲେ ଭଲ।
Young children, it has been established, have lower number of receptors, that is the ACE receptors is much lower in children where the virus attaches. India starts considering and the district start considering, it will be wise to open primary schools first.
ଟିଚିଂ ଷ୍ଟାଫ୍ ଏବଂ ଯେଉଁ ଅନ୍ୟ ଯେଉଁ ସପୋର୍ଟ ଷ୍ଟାଫ୍ ଯେତେ ସ୍କୁଲ ଅଛନ୍ତି, ସେମାନେ ପ୍ରପରଲି ଭ୍ୟାକ୍ସିନେଟେଡ୍ ହେବା ଦରକାର। ଆଉ ଯଦି ସେଟା କରିବା, ମନିଟର ଯଦି କରିବା ଏବଂ ଯଦି ସେମାନେ କହୁଛନ୍ତି ଅଲ୍ଟରନେଟ୍ ଡେ ସ୍କୁଲ ଗୋଟେ କହୁଛନ୍ତି କି ମୁଁ ଯେମିତି ସଜେଷ୍ଟ କଲି ଦୁଇଟା ବ୍ୟାଚ୍ରେ କରିବେ, 3-3 ଘଣ୍ଟା କରନ୍ତୁ, ଗୋଟେ ବ୍ୟାଚ୍ ସକାଳେ ଆସିଲେ, ଗୋଟେ ବ୍ୟାଚ୍ ଆଫ୍ଟରନୁନ୍ରେ ଆସିଲେ।
ଆଇସିଏମ୍ଆର୍ କହୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଯେତେବେଳେ ୟୁନିଭର୍ସିଟି, ହାଇସ୍କୁଲ ଏବଂ ରେଗୁଲାର ଲାଇଫ୍ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ଚଳଚଞ୍ଚଳ ନ ହେଇଛି, ଯେମିତି ସଭା ସମିତି କିମ୍ବା ବାହାଘର ପାଇଁ ଆଲାଉ ନ କରାହେଇଛି, ସେତେବେଳେ କନଫିଡେଣ୍ଟ ଗ୍ରୋ କରିବନି, ଆମେ ପିଲାଙ୍କୁ ଛାଡ଼ିପାରିବୁ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯିଏ କହିଲେ ମଧ୍ୟ, ପ୍ରାଇମ୍ ମିନିଷ୍ଟର କୁହନ୍ତୁ କି ଆମର ଚିଫ୍ ମିନିଷ୍ଟର ନିଜେ ଅନୁରୋଧ କରନ୍ତୁ, ଆମେ ଛାଡ଼ିପାରିବୁ ନାହିଁ।
ସେପଟେ ଓଷ୍ଟା କହିଛି ଯେ ରାଜ୍ୟରେ ବର୍ତ୍ତମାନ ଯଦି ପ୍ରଥମରୁ ଷଷ୍ଠ ପାଠପଢ଼ା ଆରମ୍ଭ ହୁଏ, ତେବେ କୋଭିଡ ନିୟମ ଅନୁଯାୟୀ ଉଭୟ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ ହେବ। ପ୍ରାଥମିକତା ଦୃଷ୍ଟିରୁ ନବମ ଓ ଦଶମ ଖୋଲାଯାଇ ପଢ଼ାଯାଉ, ଏହାପରେ ଷଷ୍ଠରୁ ଅଷ୍ଟମ କ୍ରମାନ୍ୱୟ ଭାବେ ଖୋଲାଯାଉ, ନଚେତ୍ ଅନେକ ଅସୁବିଧା ହେବ ବୋଲି କହିଛି ଶିକ୍ଷକ ସଂଘ। ସେପଟେ ଶିକ୍ଷାବିତ୍ କହିଛନ୍ତି ଯେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀ। ନା ତାଙ୍କ ପାଖରେ ମୋବାଇଲ ଅଛି, ନା ଡାଟା, ନା ନିଜେ ବ୍ୟବହାର କରିପାରନ୍ତି। ଏପରିକି ଘରେ ପାଠ ପଢ଼ାଇବାକୁ କେହି ନଥିବା ବେଳେ ଦେଢ଼ ବର୍ଷ ହେବ ପାଠ ପଢ଼ାରୁ ନିବୃତ୍ତ ରହିଛନ୍ତି। ଯଦି ରିପୋର୍ଟ କହୁଛି ପିଲାମାନେ ସୁରକ୍ଷିତ, ତେବେ ପିଲାଙ୍କ ପାଇଁ ଯୋଜନା କରି ସ୍କୁଲ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେଉ।
ଆଉ ଟିକେ ସମୟକୁ ଅପେକ୍ଷା କରିକିରି ଯେ ଯଦି ଅଗଷ୍ଟ ମାସ ପରେ ପରିସ୍ଥିତି ସୁଧୁରେ, ତାହେଲେ ପୁନଶ୍ଚ 6, 7, 8 ଦେଖିକିରି ଖୋଲିକିରି ସରକାର ତାକୁ ଉପରେ ତାକୁ ଦେଖିବା ଉଚିତ। ତା ନହେଲେ ଏକ ସମୟରେ ଏତେ ଗୁଡ଼ିଏ ଶ୍ରେଣୀ ଖୋଲିଦେଲେ ଶ୍ରେଣୀକକ୍ଷ, ଶିକ୍ଷକ ଅଭାବ ହେବ।
ପ୍ରାଇମେରୀ ସ୍କୁଲ ପିଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ଆଉ ତାଙ୍କୁ ଯଦି ସ୍କୁଲ ସ୍ତରକୁ ଅଣାଯାଏ, ସ୍ୱାଭାବିକ ପାଠ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯାଏ, ତାହେଲେ ଯଦି ଏକ୍ସପର୍ଟ ମାନେ କହୁଛନ୍ତି ଯେ ସେଟା ନିରାପଦ ସେମାନଙ୍କର ସ୍କୁଲ ଆସିବାଟା, ତାହେଲେ ଏଇଟା ଗୋଟେ ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
ରାଜ୍ୟରେ ଆସନ୍ତା ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ସ୍କୁଲ ଖୋଲିବ ଓ କଟକଣା ଭିତରେ ଆରମ୍ଭ ହେବ ଶ୍ରେଣୀଗୃହ ଶିକ୍ଷାଦାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।